ଖୁବ୍ ଶୀଘ୍ର ଫେରୁଛନ୍ତି ପନ୍ତ। ପନ୍ତଙ୍କୁ ଭେଟିଲେ ରାଇନା, ହରଭଜନ ଓ ଶ୍ରୀଶାନ୍ତ। ଟିମ୍ ଇଣ୍ଡିଆର ଷ୍ଟାର ପ୍ଲେୟର ରିଷଭ ପନ୍ତ ଦୁର୍ଘଟଣାର ଶିକାର ହୋଇ ଏବେ ବି ଚିକିତ୍ସାରତ ଅଛନ୍ତି। ସର୍ଜରୀ ପରେ ସେ ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ଖୁବ୍ ଶୀଘ୍ର ଦଳକୁ କମବ୍ୟାକ୍ କରିବେ ବୋଲି ଆଶା କରୁଛନ୍ତି ଭାରତୀୟ ଫ୍ୟାନ୍ସ। ତେବେ ଏହା ମଧ୍ୟରେ ଶନିବାର ରିଷଭ ପନ୍ତଙ୍କ ଘରେ ପହଞ୍ଚିଥିଲେ ଟିମ୍ ଇଣ୍ଡିଆର ତିନି ଜଣ ବିଶ୍ୱବିଜେତା। ପନ୍ତଙ୍କ ଘରେ ପହଞ୍ଚି ରିଷଭଙ୍କ ସ୍ୱାସ୍ଥ୍ୟ ପଚାରିବା ବୁଝିବା ସହ ଖୁବ୍ ଶୀଘ୍ର ଦଳକୁ ଫେରିବା ପାଇଁ ଶୁଭେଚ୍ଛା ଜଣାଇଲେ। ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ସୁରେଶ ରୈନା, ହରଭଜନ ସିଂ ଏବଂ ଏସ୍ ଶ୍ରୀଶାନ୍ତ ଅଚାନକ ରିଷଭ ପନ୍ତଙ୍କ ଘରେ ପହଞ୍ଚିଥିଲେ। ତେବେ ସୁରେଶ ରୈନା ସମସ୍ତଙ୍କର ଏକ ଫଟୋ ଇନଷ୍ଟାଗ୍ରାମରେ ଅପଲୋଡ କରିବା ସହ ଏହି ଫଟୋରେ ଆଘାତ ରିଷଭ ପନ୍ତଙ୍କ ସହ ସୁରେଶ ରୈନା, ହରଭଜନ ସିଂ ବସିଥିବା ବେଳେ ପଛରେ ଶ୍ରୀଶାନ୍ତ ମଧ୍ୟ ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏହି ଫଟୋକୁ ଅପଲୋଡ କରିଛନ୍ତି ସୁରେଶ ରୈନା। ଏହା ସହିତ ସେ ଲେଖିଛନ୍ତି, ଭାଇଚାରା ହେଉଛି ସବୁକିଛି। ଯେଉଁଠି ଆମର ମନ ରହିଛି ତାହା ହେଉଛି ପରିବାର। ଏହା ସହିତ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଅ ବୋଲି କାମନା କରି ମେସେଜରେ ଲେଖିଛନ୍ତି ଯେ ପରିବାର, ଜୀବନ, ଭାଇଚାରା ଏବଂ ସମୟ ଉପରେ ବିଶ୍ୱାସ ରଖିଥାଅ ଭାଇ, ଆମେ ସର୍ବଦା ତୁମ ସହିତ ଅଛୁ। ଏହା ପୂର୍ବରୁ ପୂର୍ବତନ କ୍ରିକେଟର ଯୁବରାଜ ସିଂ ମଧ୍ୟ ରିଷଭ ପନ୍ତ ପାଖରେ ପହଞ୍ଚିଥିଲେ। ସେ ମଧ୍ୟ ପନ୍ତଙ୍କ ସୁସ୍ଥ କାମନା କରି କହିଥିଲେ ଯେ ଧୀରେ ଧୀରେ ସୁସ୍ଥ ହୋଇଥିବା ରିଷଭ ପନ୍ତ ଖୁବ୍ ଶୀଘ୍ର ଫିଟ୍ ହୋଇ ପୁଣି ଥରେ କମାଲ କରିବାକୁ ମଇଦାନକୁ ଓହ୍ଲାଇବେ। ଦୁର୍ଘଟଣାରେ ଆଘାତ ହୋଇ ରିଷଭ ପନ୍ତ ଚଳିତ ବର୍ଷ ଆଇପିଏଲ୍ ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଏହା ସହ ତାଙ୍କର ଦିନିକିଆ ବିଶ୍ୱକପ୍ ଖେଳିବା ନେଇ ଆଶଙ୍କା ଲାଗି ରହିଛି।